ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଯୁଗ ଯୁଗ ଧରି ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଉଛି। ବେଦ ପୁରାଣରେ ଲିଖିତ ନାରୀ ହେଉଛି ସକଳ ଶକ୍ତିର ଆଧାର, ଜନ୍ମ ମୃତ୍ୟୁର ମୂଳ ଉତ୍ସ। ସେ ହିଁ ଆଦି, ସେ ହିଁ ଅନ୍ତ, ସେ ହିଁ ସୃଷ୍ଟି, ସେ ହିଁ ବିଳୟର କାରଣ। ଭାରତରେ 12 ମାସରେ 13 ପର୍ବ। ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମାଙ୍କର ପୂଜା ସରିବା ସଙ୍ଗେ ସଙ୍ଗେ ଆଗମନ ହୋଇଛି ଦୀପାବଳି ପର୍ବ ଏବଂ ମା କାଳୀଙ୍କର ପୂଜା। ଦୀପାବଳି ଏବଂ ମା କାଳୀଙ୍କର ପୂଜା ଏହି ଅବସରରେ ଚଳଚଞ୍ଚଳ ହୋଇଉଠେ ସାରା ସହର। ଦୀପାବଳିରେ ସମଗ୍ର ଭାରତରେ ଦିବ୍ୟ ଜନନୀଙ୍କର ନାନା ରୂପରେ ପୂଜା କରାଯାଇଥାଏ। ମାଟିରେ ତିଆରି ମୂର୍ତ୍ତି ଏବଂ ପଥର ମୂର୍ତ୍ତି ସହ ବିଭିନ୍ନ ଶକ୍ତିପୀଠମାନଙ୍କରେ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ଅମାବାସ୍ୟାରେ ଏହି ଉତ୍ସବଟିରେ ଘରେ ଘରେ ଦୀପ ଜାଳି, ବାଣ ଫୁଟାଇ ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। ଦୀପାବଳି ଉତ୍ସବ ପାଳନ ବିଷୟରେ ଅନେକ ନାନା ପ୍ରକାର ପୌରାଣିକ ଏବଂ ଲୋକକଥା ମଧ୍ୟ ରହିଛି। ପୌରାଣିକ ମତ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଦେବୀ ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ। ପ୍ରଭୁ ଶ୍ରୀରାମଙ୍କର ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ଏହି ଦୀପାବଳି ଉତ୍ସବ ପାଳନ କରିଥିଲେ। ଆଉ ସେହି ଦିନକୁ ଏହି ଉତ୍ସବ ପାଳନ କରାଯାଉଛି। ଦୁଷ୍ଟ ସିଂହାରିଣୀ ଅଭୟଦାୟିନୀ ମା କାଳୀ ପୂଜା ଅବସରରେ ବିଭିନ୍ନ ଦେବୀପୀଠମାନଙ୍କରେ ଆରମ୍ଭ ହୋଇଗଲାଣି ରୀତିନୀତି ଅନୁସାରେ ପୂଜାବିଧି। ବିଶେଷ କରି ଭଦ୍ରକ ପ୍ରସିଦ୍ଧ ମା କାଳୀଙ୍କ ଶକ୍ତିପୀଠରେ ଜନସମାଗମ ହୋଇଥାଏ। 7 ଦିନ ଧରି ଚାଲିବ ଯଜ୍ଞ, ହୋମ ଏବଂ ପୂଜାର୍ଚ୍ଚନା। ସେହିପରି କୋଲକାତାରେ ଥିବା ପ୍ରସିଦ୍ଧ କାଳୀଘାଟିରେ ଥିବା କାଳୀ ସହର ଏବଂ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଏମିତି ଅନେକ ଶକ୍ତିପୀଠମାନଙ୍କରେ କାଳୀ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରାଯାଇଥାଏ। ମା କାଳୀ ଦୁର୍ଗା ମାଙ୍କର ବିଭିନ୍ନ ରୂପ ମଧ୍ୟରୁ ଗୋଟାଏ। ମା କାଳୀଙ୍କର ରୂପ ସବୁ ଦେବାଦେବୀଙ୍କ ଠାରୁ ଅଧିକ ଭୟଙ୍କରୀ ଦିଶିଥାଏ। ମା କାଳୀଙ୍କର କ୍ରୋଧ ଆଗରେ କେହି ବି ସାମ୍ନା କରିବା ଅସମ୍ଭବ ହୋଇପଡ଼େ। ମା କାଳୀ ଶତ୍ରୁମାନଙ୍କ ପାଇଁ କ୍ରୂର ରୂପ ଏବଂ ଭକ୍ତମାନଙ୍କ ପାଇଁ ମମତାମୟୀ ମା ରୂପରେ ଦର୍ଶନ ଦେଇଥାନ୍ତି। ଶାସ୍ତ୍ରରେ ଅଛି, ରକ୍ତବୀଜ ନାମରେ ଏକ ରାକ୍ଷସର ଉତ୍ପାତ ବଢ଼ିବା ଫଳରେ ସବୁ ଦେବାଦେବୀ ମା କାଳୀଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ। ଭକ୍ତମାନଙ୍କର ରକ୍ଷା ପାଇଁ ମା କାଳୀ ଏଭଳି ଭୟଙ୍କର ରୂପ ଧାରଣ କରିଥିଲେ। ରାକ୍ଷସ ରକ୍ତବୀଜ ଏମିତି ବରପ୍ରାପ୍ତି କରିଥିଲା, ତାର ପ୍ରତିଟି ରକ୍ତବୁନ୍ଦା ବୀଜ ପୃଥିବୀ ଉପରେ ପଡ଼େ, ତାହେଲେ ସେତେ ରକ୍ତବୀଜ ରାକ୍ଷସ ଜାତ ହୋଇଥାଏ। ମା କାଳୀ ଭୟଙ୍କର ରୂପ ଧାରଣ କରି ରକ୍ତବୀଜ ରାକ୍ଷସକୁ ମାରି ତାର ସମସ୍ତ ରକ୍ତକୁ ପାନ କରିଥିଲେ। ରକ୍ତବୀଜ ରାକ୍ଷସକୁ ସଂହାର କରିବା ପରେ ମଧ୍ୟ ମାଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ମାଙ୍କର କ୍ରୋଧକୁ କୌଣସି ଦେବାଦେବୀ ଶାନ୍ତ କରିପାରିନଥିଲେ। ଶେଷରେ ଶିବ ଯାଇ ମାଙ୍କ ପଥ ସାମ୍ନାରେ ଶୋଇପଡ଼ିଥିଲେ। ମାଙ୍କର ପାଦ ଶିବଙ୍କ ଛାତି ଉପରେ ଦେଖି ମାଙ୍କର ଜିଭା ବାହାରକୁ ବାହାରି ପଡ଼ିଥିଲା ଏବଂ ମା କାଳୀଙ୍କର କ୍ରୋଧ ଶାନ୍ତ ହୋଇଥିଲା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଏହି ପବିତ୍ର କାଳୀପୂଜା ଅବସରରେ ଡିଟିଭିର ସମସ୍ତ ଦର୍ଶକମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା।